ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ କୃଷ୍ଣକାନ୍ତ ମଲ୍ଲିକ।
କୃଷ୍ଣକାନ୍ତ ମଲ୍ଲିକ। ଆଉ ଆପଣଙ୍କର ଦିଦି?
ମୋ ନାଁ ସୁନିତା ମଲ୍ଲିକ।
ସୁନିତା ମଲ୍ଲିକ। କୃଷ୍ଣକାନ୍ତ ମଲ୍ଲିକ ଆଉ ସୁନିତା ମଲ୍ଲିକ, ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ। ଆପଣ ଦୁଇ ଜଣ ମ୍ୟାରେଜ୍ କରି କେତେ ବର୍ଷ ହେଲା?
ମ୍ୟାରେଜ୍ କରିକି 12 ବର୍ଷ ହେଲା।
12 ବର୍ଷ ହେଲା। କେତେ ପୁଅ ଝିଅ ଆପଣଙ୍କର?
ମୋର ପୁଅ ଦୁଇଟା, ଝିଅ ଗୋଟେ।
ନାଁ ଟିକେ କହିବେ?
ବଡ଼ ପୁଅ ଆକାଶ, ଆଉ ଝିଅ ଟ୍ୱିଙ୍କଲ୍, ଆଉ ସାନ ପୁଅ ରାଜା। ସାର୍, ମୁଁ ଆପଣଙ୍କର ଭିଡ଼ିଓ ମୁଁ ବହୁତ ଦେଖେ ସାର୍, ଆଉ ଆପଣଙ୍କର ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗେ। ଆଉ ସେ ଭିଡ଼ିଓ ଦେଖିବା ଦ୍ୱାରା ଭିଡ଼ିଓରେ ଆପଣ ଯେଉଁ ମନ ପରିବର୍ତ୍ତନ ବାକ୍ୟ ଗୁଡ଼ାକ ଛାଡ଼ିଥିଲେ, ହେଲେ ସେ ବାକ୍ୟକୁ ମୁଁ ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ସହିତ ମୁଁ ଭେଟିବା ପାଇଁ ଚାହିଁଲି, ଆଉ ଭେଟିକିରି ବର୍ତ୍ତମାନ ମୁଁ ଯେଉଁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା ଦ୍ୱାରା ପରିତ୍ରାଣ ମିଳେ ଓ ପାପ କ୍ଷମା ହୁଏ, ସେ ବିଷୟରେ ମୁଁ ଜାଣି ସାରିବା ପରେ ଆପଣଙ୍କ ଠାରେ ମୁଁ ବାପ୍ତିସ୍ମ ନେବା ପାଇଁ ଚାହୁଁଛି।
ଓକେ, ତ ସ୍ୱପରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସିଲୁ ଭାଇଙ୍କ ଆଉ ଦ୍ୱାରା ଆମେ ବାପ୍ତିସ୍ମ ନେବୁ ବୋଲି। ତ ପ୍ରଭୁ ଆଶୀର୍ବାଦ କରନ୍ତୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ। ଏବେ ଆମେ ଯିବା ବାପ୍ତିସ୍ମ ଦେବାକୁ। ଓକେ, ଆପଣମାନେ ରେଡ଼ି ଅଛନ୍ତି? ଓକେ, ଚାଲନ୍ତୁ। ଭଉଣୀ ସୁନିତା, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ବୋଲି ବିଶ୍ୱାସ କରୁଛନ୍ତି କି? ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଉଦ୍ଧାରକର୍ତ୍ତା ଭାବରେ ବିଶ୍ୱାସ କରି ଗ୍ରହଣ କରିଛନ୍ତି କି? ଆପଣ ଯେତେ ଦୁଃଖ କଷ୍ଟ ସମସ୍ୟା ତାଡ଼ନା ବାଧା ବିଘ୍ନ ଆସିଲେ ବି ଆପଣ ପଛଘୁଞ୍ଚା ହେବେ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛନ୍ତି କି? ଯଦି ଆପଣ ନିଷ୍ପତ୍ତି ନେଇଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣ ନିଜ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ତେବେ ଆପଣ ବାପ୍ତିସ୍ମର ଯୋଗ୍ୟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ମାରି ଦିଆଗଲେ, ସମାଧି ପ୍ରାପ୍ତ କରାଗଲେ, ପୁଣି ତୃତୀୟ ଦିନରେ ଉତ୍ଥାପିତ ହୋଇ ସ୍ୱର୍ଗାରୋହଣ କରିଛନ୍ତି, ଆପଣଙ୍କ ପାଇଁ ଜାଗା ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ନେଇକି ଯିବେ, ବିଶ୍ୱାସ କରୁଛନ୍ତି? ଆପଣଙ୍କ ବିଶ୍ୱାସ ଅନୁସାରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଉଛି। ଧୀରେ ଯାଆନ୍ତୁ, ଆସ ଭାଇ। ଭାଇ କୃଷ୍ଣକାନ୍ତ, ଆପଣ ବିଶ୍ୱାସ କରୁଛନ୍ତି କି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ମାରି ଦିଆଗଲେ, ସମାଧି ପ୍ରାପ୍ତ କରାଗଲେ, ତୃତୀୟ ଦିନରେ ସେ ମୃତ୍ୟୁରୁ ଉତ୍ଥାପିତ ହେଇକି ସ୍ୱର୍ଗାରୋହଣ କଲେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ତାଙ୍କର ଯେଉଁ କ୍ରୁଶୀୟ ରକ୍ତ ଆପଣଙ୍କର ସମ୍ପୂର୍ଣ୍ଣ ପାପରୁ ମୁକ୍ତ କରି ଆପଣଙ୍କୁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ କରିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ଆପଣ ନିଷ୍ପତ୍ତି ନେଇଛନ୍ତି କି ଦୁଃଖ କଷ୍ଟ ସମସ୍ୟା ତାଡ଼ନା ବାଧା ବିଘ୍ନ ଆସିଲେ ବି ଆପଣ କେବେ ବି ଯୀଶୁଙ୍କୁ ଅସ୍ୱୀକାର କରିବେ ନାହିଁ, ଆଉ ଯୀଶୁଙ୍କ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଯୀଶୁଙ୍କ ସହିତ ରହିବେ, ଆପଣ ନିଷ୍ପତ୍ତି ନେଇଛନ୍ତି? ଆପଣ ବିଶ୍ୱାସ କରୁଛନ୍ତି ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କର ଉଦ୍ଧାରକର୍ତ୍ତା? ତେବେ ଆପଣଙ୍କର ବିଶ୍ୱାସ ଅନୁସାରେ ମୁଁ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଉଛି। ଓକେ, ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପିତା, ଆଜି ଆକାଶ ତଳେ ଏହି ମର୍ତ୍ତ୍ୟରେ ପ୍ରଭୁ, ଓ ଖୋଲା ଆକାଶ ତଳେ ଏହି ମର୍ତ୍ତ୍ୟରେ ପୃଥିବୀରେ ଏହି ଜଳରେ ପ୍ରଭୁ, ଓ ତୁମରି ଦାସ ଅଭିଷିକ୍ତ ଦାସଙ୍କୁ ପ୍ରଭୁ ବାପ୍ତିସ୍ମ ମୁଁ ଦେଲି ପିତା। ଆଜି ଆକାଶ ସାକ୍ଷ୍ୟ ଅଛି, ଏହି ଜଳ ସାକ୍ଷ୍ୟ ଅଛି, ପୁଣି ପ୍ରଭୁ ଏହି ଭୂମି ସାକ୍ଷ୍ୟ ଅଛି। ପବିତ୍ର ମହାନ ପରମେଶ୍ୱର ପିତା, ସେମାନଙ୍କର ଦୁଃଖ କଷ୍ଟ ତାଡ଼ନା ବାଧା ବିଘ୍ନରେ ତୁମେ ଆପଣ ପବିତ୍ର ବଳବାନ ସ୍ୱର୍ଗତମାନଙ୍କୁ ପଠାଇ ସୁରକ୍ଷିତ ରଖ ବାବା। ପୁଣି ସେମାନଙ୍କୁ ଯୋଗ୍ୟ ବନାଅ ଯେ ସେମାନେ ମଧ୍ୟ ଅନେକ ଆତ୍ମାଙ୍କର ଉଦ୍ଧାର କାରଣ ବନିପାରିବେ। ପବିତ୍ର ମହାନ ପରମେଶ୍ୱର ପିତା, ଆଜି ତୁମେ ଆପଣ ପବିତ୍ର ବଳବାନ ସ୍ୱର୍ଗତମାନଙ୍କୁ ପଠାଇ ଭାଇଙ୍କ ପରିବାରକୁ ରକ୍ତର ବାଡ଼ ଦେଇ ସୁରକ୍ଷିତ କର। ଆଜିଠାରୁ ଶେଷ ଯାଏ ପିତା, ବାହାରେ ବାହାରିବାରେ, ଭିତରେ ଆସିବାରେ, ରାତିରେ କି ଦିବସରେ କୌଣସି କ୍ଷତି ତାଙ୍କର ନ ଘଟୁ ପିତା। ପୁଣି ତୁମରି ଇଚ୍ଛା ଅନୁସାରେ ସମସ୍ତ ବିଷୟ ସଫଳ ହେଉ ବୋଲି ପ୍ରାର୍ଥନା କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।
Praise the Lord.
Okay.